ସେପଟେ ପୁରୁଷ ହକିରେ ଭାରତର ଦମଦାର ବିଜୟ ହୋଇଛି। ଆର୍ଜେଣ୍ଟିନାକୁ 3-1 ଗୋଲରେ ଭାରତୀୟ ଦଳ ହରାଇଛି। ଭାରତ ପକ୍ଷରୁ ବରୁଣ, ବିବେକ ଓ ହରମନପ୍ରୀତ ଦେଲେ ଗୋଲ। ଭାରତୀୟ ପୁରୁଷ ହକିରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଚାମ୍ପିୟନ ଆର୍ଜେଣ୍ଟିନାକୁ ପରାସ୍ତ କରିଛି ଭାରତ। 3-1ରେ ଆର୍ଜେଣ୍ଟିନାକୁ ପରାସ୍ତ କରି ବିଜୟ ହୋଇଛି। ତୃତୀୟ କ୍ୱାର୍ଟରରେ ପ୍ରଥମ ଗୋଲ ଦେଇଥିଲା ଭାରତ। ଦଳ ପକ୍ଷରୁ ବରୁଣ କୁମାର ପ୍ରଥମ ଗୋଲ ଦେଇଥିଲେ। ଏହାପରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିବର୍ତ୍ତନ କରିଥିଲେ ଆର୍ଜେଣ୍ଟିନା ଖେଳାଳି। ଭାରତ ପକ୍ଷରୁ ଦ୍ୱିତୀୟ ଗୋଲ ବିବେକ ପ୍ରସାଦ ଓ ତୃତୀୟ ଗୋଲ ହରମନପ୍ରୀତ ସିଂ ଦେଇଥିଲେ। 53 ମିନିଟ୍ରେ ଏକ ଗୋଲକୁ ସେଭ୍ କରିଥିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଆଜି ଟୋକିଓ ଅଲିମ୍ପିକ୍ସର ସପ୍ତମ ଦିନ ରହିଛି। ଏହାରି ଭିତରେ ଖେଳରେ ଆଜି ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଯେମିତିକି କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ ପ୍ରବେଶ କରିଛନ୍ତି। ଅନ୍ୟପଟେ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ବିଜୟୀ ହୋଇଛି। ତ କେମିତି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭାରତକୁ ଗୋଟିଏ ପଦକ ମିଳିଛି, ଆଗକୁ ପଦକ ଆଶା ବଢ଼ିବାର ସମ୍ଭାବନାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ରୀମା, ସକାଳୁ ସକାଳୁ ଟୋକିଓରୁ ଖୁସି ଖବର ଆସିଛି ହକି ଏବଂ ବ୍ୟାଡମିଣ୍ଟନ ପାଇଁ। ଭାରତୀୟଙ୍କ ପାଇଁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ହକିରେ ଏବଂ କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଭାରତ ତରଫରୁ ବରୁଣ କୁମାର ଏବଂ ବିବେକ, ହରମନପ୍ରୀତ, ଯାହା ଆପଣ କହୁଥିଲେ, ଏ ତିନି ଜଣ ଗୋଲ ମଧ୍ୟ କରିଥିଲେ। ଯଦି ଦେଖିବା ଆମେ ହକିରେ ଥାର୍ଡ କ୍ୱାର୍ଟର ବେଳକୁ ଆର୍ଜେଣ୍ଟିନା ଆଟାକିଂ ମୋଡରେ ଖେଳୁଥିଲା ଏବଂ ଇଣ୍ଡିଆ ତାକୁ ଭଲସେ ଡିଫେଣ୍ଡିଂ କରିଥିଲା, ଯାହାଫଳରେ ମ୍ୟାଚ୍ ଆମେ ଗୋଟେ ୱାନ୍ ସାଇଡେଡ୍ କରିପାରିଛେ। ଏବଂ ବ୍ୟାଡମିଣ୍ଟନ କଥା ଯଦି ଆମେ ଦେଖିବା, ସେପଟେ ପିଭି ସିନ୍ଧୁ ମଧ୍ୟ କମାଲ କରିଛନ୍ତି, ବିଜୟ ସହ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ଡେନମାର୍କର ଖେଳାଳିଙ୍କୁ ପରାସ୍ତ କରିଛନ୍ତି ପିଭି ସିନ୍ଧୁ। 40 ମିନିଟରେ ମ୍ୟାଚ୍ ଶେଷ କରିଥିଲେ। 21-15 ଏବଂ 21-13 ସେଟ୍ରେ ମ୍ୟାଚ୍ ଜିତିଥିଲେ। ୱାର୍ଲଡର 12 ନମ୍ବର ଖେଳାଳି ଯିଏ ଅଛନ୍ତି ଡେନମାର୍କର ଖେଳାଳି, ତାଙ୍କୁ ସେ ହରାଇଥିଲେ। ଏବଂ ଆଉ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି, ତୀରନ୍ଦାଜରେ ମଧ୍ୟ ଅତନୁ ଦାସ କ୍ୱାଲିଫାଏ କରିଛନ୍ତି, ଯାହା ଆଉ ଗୋଟେ ଆମ ପାଇଁ ଗୋଟେ ଖୁସି ଖବର ଆଣିଦେଇଛି ଯେ ଆଜି ଯୋଉମାନେ ଖେଳାଳିମାନେ ଖେଳିଛନ୍ତି ସକାଳୁ ଭଲ, ତାଙ୍କ ପ୍ରଦର୍ଶନ ଭଲ ରହିଛି। ଏବଂ ଆଶା କରିବା ତୀରନ୍ଦାଜିରେ ଏଲିମିନେଟର ମ୍ୟାଚ୍ ଥିଲା, ଚାଇନିଜ ତାଇପିକୁ ହରାଇଛନ୍ତି ଅତନୁ, ଯାହା ଗୋଟେ ସବୁଠାରୁ ବଡ ଖବର ଆସିଛି। ଏବଂ ଅପରାହ୍ନରେ ବକ୍ସିଂର ମ୍ୟାରିକମ୍ ଆଜି ରିଙ୍ଗକୁ ଓହ୍ଲାଇବେ, ଯାହା ସମସ୍ତଙ୍କର ଅପେକ୍ଷା ଥିଲା। ମ୍ୟାରିକମ୍ ଆଜି ଖେଳୁଛନ୍ତି, ପ୍ରଥମ ମ୍ୟାଚ୍ ଭଲସେ ଜିତିଥିଲେ ଏବଂ ଆଜି ତାଙ୍କର ଦ୍ୱିତୀୟ ମ୍ୟାଚ୍ ରହୁଛି। ଏବଂ ଆଶା କରିବା ମ୍ୟାରିକମ୍ ମଧ୍ୟ ପଦକ ଜିତିବା ଆଉ ଗୋଟେ ଷ୍ଟେପ୍ ପଛରେ ରହିଛନ୍ତି। ସେପଟେ ଲଭଲିନା ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର ଗୋଟେ ମ୍ୟାଚ୍ ଜିତିବା ସହିତ ଆମେ ତୁଳନା କରିବା ଗୋଟେ ପଦକ ମଧ୍ୟ ଭାରତ ଜିତିବ। ରୀମା।
ନିହାତି ଭାବେ କଳିଙ୍ଗଶ୍ରୀ, ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମତଃ ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ତାଙ୍କର ପୂର୍ବ ରେକର୍ଡ ଭଲ ରହିଛି, ଅନେକ ମେଡାଲ ସେ ନିଜ ନାଁରେ କରିଛନ୍ତି। ଏଭଳି ସ୍ଥିତିରେ ପରବର୍ତ୍ତୀ ମୁକାବିଲା ତାଙ୍କର କାହା ସହିତ ରହୁଛି ଏବଂ ପଦକ ଜିତିବା ପାଇଁ ସେ ପଦକ ଜିତିବାର ଆଶା ତାଙ୍କ ପକ୍ଷେ କେତେ ଦୂର ସମ୍ଭବ?
ଦେଖନ୍ତୁ, ପିଭି ସିନ୍ଧୁ ଯେତେବେଳେ ଭାରତୀୟ ଦଳ ଅଲିମ୍ପିକ୍ସ ଚୟନ କରାଯାଇଥିଲା ବା ଅଲିମ୍ପିକ୍ସ ଯାଇଥିଲା, ତାଙ୍କ ଭିତରୁ ପିଭି ସିନ୍ଧୁଙ୍କ ନାଁ ଥିଲା ଏବଂ ପିଭି ସିନ୍ଧୁ ରିଓ ଅଲିମ୍ପିକ୍ସରେ ପଦକ ଜିତିଥିଲେ, ସିଲଭର ମେଡାଲ ଜିତିଥିଲେ। ଏବଂ ଆଶା ରଖିବା ମଧ୍ୟ ମ୍ୟାଚ୍ ସିନ୍ଧୁ ଜିତନ୍ତୁ ଏବଂ ପଦକ ମଧ୍ୟ ଆଣନ୍ତୁ। କାହା ସହିତ ମ୍ୟାଚ୍ ହେଇଛି ବର୍ତ୍ତମାନ ସ୍ଥିର କରାଯାଇନି, ପରବର୍ତ୍ତୀ ମ୍ୟାଚ୍ କାହା ସହିତ ଖେଳିବେ। କିନ୍ତୁ ଯୋଉଟା ଆପଣ କହିଲେ ତୀରନ୍ଦାଜିରେ ଅତନୁ ଦାସ ଭାରତୀୟ ସମୟ ଆଉ ଅଧଘଣ୍ଟା ପରେ ଖେଳିବେ କୋରିଆ ପ୍ଲେୟାରଙ୍କ ସହିତ, ଏଇଟା ସ୍ଥିର ହେଇଛି। କିନ୍ତୁ ପିଭି ସିନ୍ଧୁ କାହା ସହିତ ଖେଳିବେ ଏଇଟା ସ୍ଥିର ହୋଇପାରିନି। ଯେତିକି ଆମେ ମଧ୍ୟ ରୀମା ଯେ ପିଭି ସିନ୍ଧୁ ଯୋଉ ପ୍ରକାର ଖେଳୁଛନ୍ତି, ଆମେ ଏତିକି ତାଙ୍କଠୁ ଆଶା କରିବା ଯେ ପିଭି ସିନ୍ଧୁ ମେଡାଲ ଆଣିବେ ଏବଂ ତାଙ୍କ ପାଖରେ ସେ ଭରସା ବିଶ୍ୱାସ ରହିଛି ପ୍ରତ୍ୟେକ ଭାରତୀୟଙ୍କ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ପଣ୍ଡା ଆପଣଙ୍କର ସମସ୍ତ ସୂଚନା ପାଇଁ।